ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି କେ କେ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ବିଧିଟି ନେଇକି ଆସିଅଛି। ଆପଣ ଯଦି ସେହି ଝିଅର ନାମ ନେଇକି ଏହି ଜାଗାରେ ପରିସ୍ରା କରିଦେବେ, ତାହେଲେ ସେହି କ୍ଷଣିଠାରୁ ସେହି ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆଜିର ଏହି ବଶୀକରଣ ମହାଶକ୍ତିଶାଳୀ ମନ୍ତ୍ରଟି ଆପଣ ଯଦି ସଠିକ୍ ଭାବରେ କରିଦେବେ, ସୁନ୍ଦରୀରୁ ସୁନ୍ଦରୀ ଝିଅ ମଧ୍ୟ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବେ। ଆପଣ ଯାହା କହିବେ ସେ ସେୟା କରିଦେବ। ଆପଣଙ୍କର ମନ ମୁତାବକ କାର୍ଯ୍ୟଟି ଆପଣମାନେ ସେହି ଝିଅଠାରୁ ହାସଲ କରିପାରିବେ। ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ପସନ୍ଦ କରୁଛନ୍ତି ବା ପଡ଼ୋଶୀ ଭାଉଜକୁ ପସନ୍ଦ କରୁଛନ୍ତି, ତାଠାରୁ ଆପଣ ଆପଣଙ୍କର କାମ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁପରି ଭାବରେ ବିଧିଟି କହୁଛି, ସେହିପରି ଭାବରେ ବିଧିଟି କରିକି ଦେଖନ୍ତୁ, 100ରୁ 100% ଆପଣ ସଫଳ ହେବେ। ବିଧିଟିକୁ ଆପଣ ଯେତେବେଳେ କରିବେ, ଯେଉଁ ସମୟରେ କରିବେ, ନମ୍ରତା ଏବଂ ଏକାଗ୍ରତା ସହ କରିଦିଅନ୍ତୁ। ତାପରେ ଦେଖିବେ ସେ ଝିଅଟି କିପରି ଭାବରେ ଆପଣଙ୍କୁ ପ୍ରେମ କରୁଛି। ଆପଣଙ୍କୁ ପାଗଳ ପରି ସେ ଭଲ ପାଇବ। ଆପଣଙ୍କୁ ସେ କ୍ଷଣେ ନ ଦେଖିଲେ ରହିପାରିବ ନାହିଁ। ଆପଣ ଯାହା କହିବେ ସେ ସେୟା କରିଦେବ। ଏହି ମହାଶକ୍ତିଶାଳୀ ବଶୀକରଣର କୌଣସି କାଟ ନାହିଁ, କାହିଁକିନା ଏହା ପୂର୍ବରୁ ଲିପିବଦ୍ଧ ହୋଇଅଛି ଯେଉଁ ପୁସ୍ତକରୁ, ସେହି ପୁସ୍ତକରୁ ଆନିତ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏହି ବିଧିଟିକୁ କେବଳ ଆପଣ ଶନିବାର ଦିନ ରାତ୍ରି ସମୟରେ ହିଁ କରିବେ। ଯେଉଁ ସମୟରେ କରିବେ, ଆପଣ ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ସଫା ଲୁଗା ପିନ୍ଧିବେ ଏବଂ ଆପଣଙ୍କର ବିଛଣାକୁ ଚାଲିଯିବେ। ସାଙ୍ଗରେ ଗୋଟିଏ ସାଧା କାଗଜ ଏବଂ ଗୋଟିଏ ପେନ୍ ନେଇକି ଆସିବେ ଏବଂ ସେହି କାଗଜରେ ଆପଣ କ'ଣ କରିବେ ନା, ଏହି ଶବ୍ଦଟି ଲେଖିଦେବେ। ଶବ୍ଦଟି ହେଲା ତ୍ରିଙ୍ଗ ତ୍ରିଙ୍ଗ ତ୍ରିଙ୍ଗ। ତାରି ତଲେ ଆପଣ ସେହି ଝିଅର ନାମଟିକୁ ଲେଖିଦେବେ ଏବଂ ଭଲ ଭାବରେ ସେ କାଗଜଟିକୁ ମୋଡ଼ିକି ଆପଣ ବାହାରକୁ ଚାଲି ଆସିବେ ଏବଂ ଗୋଟେ ସୁନସାନ ଜାଗାକୁ ଚାଲି ଯାଇକି ଆପଣ ଅଳ୍ପ ଟିକେ ମାଟି ଖୋଳିକି ସେହି କାଗଜଟିକୁ ଆପଣ ସେଇଠି ପୋତିଦେବେ ଏବଂ ସେହି ଜାଗାରେ ଆପଣ ପରିସ୍ରା କରିଦେବେ। ପରିସ୍ରା କଲା ସମୟରେ ଆପଣ ମନେ ମନେ ସେହି ଝିଅର ନାମଟିକୁ ଉଚ୍ଚାରଣ କରିବେ ଏବଂ ତ୍ରିଙ୍ଗ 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 ଏହିପରି 5 ଥର ଉଚ୍ଚାରଣ କରିଦେଇକି ଆପଣ ପରିସ୍ରା କରିଦେବେ। ଏତିକି କରିସାରିଲା ପରେ ଆପଣ ଚୁପଚାପ ଘରକୁ ଚାଲି ଆସନ୍ତୁ। ସକାଳ ହେବା ମାତ୍ରେ ଦେଖିବେ ସେ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହୋଇଯାଇଥିବ। ସେ ଆପଣଙ୍କର ହାତ ମୁଠାରେ ରହିଯାଇଥିବ। ଆପଣ ଯାହା କହିବେ ସେ ସେୟା କରିଦେବ। ଧନ୍ୟବାଦ।